2014 ମସିହାରୁ କମିଶନରେଟ୍ ପୋଲିସ ଏବଂ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟର ମିଳିତ ଉଦ୍ୟମରେ ଆରମ୍ଭ କରାଯାଇଥିଲା ମାଧ୍ୟମ ମହିଳା ସମ୍ବଳ କେନ୍ଦ୍ର। ଏହି ମହିଳା ସମ୍ବଳ କେନ୍ଦ୍ରରେ ମୁଖ୍ୟତଃ ଭାବରେ ଲିଙ୍ଗ ଭିତ୍ତିକ ହିଂସାର ଶିକାର ହୋଇଥିବା ମହିଳାମାନେ ଆମ ପାଖକୁ ଆସିଥାନ୍ତି। ଏଇଟା ଘରେ ମଧ୍ୟ ହେଇପାରେ, ସର୍ବସାଧାରଣ ଜାଗାରେ ମଧ୍ୟ ହେଇପାରେ ଏବଂ କର୍ମକ୍ଷେତ୍ରରେ ହେଇପାରେ। ଯେଉଁ ମହିଳାମାନେ ଆମ ପାଖକୁ ଆସୁଛନ୍ତି, ଲିଙ୍ଗଭିତ୍ତିକ ହିଂସାର ଶିକାର ହେଉଛନ୍ତି, ମୁଖ୍ୟତଃ ଭାବରେ ଘରୋଇ ହିଂସାର ଶିକାର ହୋଇଥିବା ମହିଳାମାନେ ଆସନ୍ତି। କର୍ମକ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ଅଫିସରେ, ସେଇଟା ସରକାରୀ ଅଫିସ ହେଇପାରେ, ସେଇଟା ବେସରକାରୀ ଅଫିସ ମଧ୍ୟ ହେଇପାରେ, ସେମାନେ ମଧ୍ୟ ଆସନ୍ତି। ଏବଂ ଯେଉଁଟା ଆମେ ସର୍ବସାଧାରଣ ସ୍ଥାନ କଥା କହୁଛୁ, ସେଇଟା ହେଉଛି ଯେଉଁ ଝିଅମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, କୌଣସି କଲେଜ ଯାଉଛନ୍ତି, କେଉଁଠିକୁ ବୁଲିବାକୁ ଯାଉଛନ୍ତି, ବହୁତ ସମୟରେ ମୋଲେଷ୍ଟେସନ, ଇଭ୍ଟିଜିଂ, ଷ୍ଟକିଂ ଏସବୁର ଶିକାର ହେଉଛନ୍ତି। ତେଣୁ ଏଇ ବିଷୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏଇ ମହିଳାମାନେ ମାଧ୍ୟମ କେନ୍ଦ୍ରକୁ ଆସିଥାନ୍ତି ଆପ୍ରୋଚ୍ କରିବା ପାଇଁ, ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ। ତେଣୁ ଏଇ ଘରୋଇ ହିଂସାରେ, ମୁଖ୍ୟତଃ ଭାବରେ ଘରୋଇ ହିଂସାର ଶିକାର ମହିଳାମାନେ ଅଧିକାଂଶ ଆପ୍ରୋଚ୍ କରିଥାନ୍ତି କେନ୍ଦ୍ରକୁ। ଏ ବର୍ଷ ଜାନୁଆରୀ 2024ରୁ ଅକ୍ଟୋବର 25 ଭିତରେ 420 ଜଣ ମହିଳା ଆମ ପାଖକୁ ରିପୋର୍ଟ କରିଛନ୍ତି। ତାଙ୍କ ଭିତରୁ 384 ମହିଳାଙ୍କୁ ଆମେ ରେଜିଷ୍ଟ୍ରେସନ କରିଛୁ କାଉନସିଲିଂ ପାଇଁ। ଏପର୍ଯ୍ୟନ୍ତ 297 ଜଣ ମହିଳାଙ୍କୁ ରିକନସିଲିଏସନ କରିସାରିଛୁ। ଏଇ ଯେଉଁ କାଉନସିଲିଂ ପ୍ରକ୍ରିୟା ଭିତରେ ଆମେ କରିଛୁ, ଏଇଟା ପୁଲିସର ସହଯୋଗରେ ଦୁଇଟି ଜାଗାରେ, କଟକ ଏବଂ ଭୁବନେଶ୍ୱର ମହିଳା ପୋଲିସ ଷ୍ଟେସନ, ଭୁବନେଶ୍ୱର ଡିସିପି ଅଫିସରେ କାର୍ଯ୍ୟରତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମହିଳାମାନେ ଆମ ପାଖକୁ ଆସିଥାନ୍ତି, ଆପ୍ରୋଚ୍ କରନ୍ତି କାଉନସିଲିଂ ପାଇଁ, ସେମାନଙ୍କର ସବୁବେଳେ ଇଚ୍ଛା ଥାଏ ଯେ କାଉନସିଲିଂ କେତେ ଶୀଘ୍ର ହେଇପାରିବ ଏବଂ ତ୍ୱରିତ ଯଦି କାଉନସିଲିଂ ଆମେ କରିପାରୁଛୁ, ସେମାନେ ତାଙ୍କ ଘରେ ଭଲ ରହିପାରିବେ ବୋଲି ଆଶା କରନ୍ତି। ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜେସ୍ ଆମେ ଆଗାମୀ ଦିନମାନଙ୍କରେ ଦେଖୁଛୁ। ତ୍ୱରିତ କାଉନସିଲିଂ କରିବା ବହୁତ କଷ୍ଟକର, ଏଥିପାଇଁ ଯେ ଅପୋଜିସନ ପାର୍ଟିକୁ ଡାକିବା ଏବଂ ସେଇ ସମୟ ଭିତରେ କରିକି ତାଙ୍କୁ ନ୍ୟାୟ ପ୍ରଦାନ କରିବା, ଏଇଟା ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ହିସାବରେ ଦେଖାଦେଇଛି। ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ ଆମେ କେସ୍ ଗୁଡ଼ିକୁ ଲିଗାଲ ସର୍ଭିସ ଅଥରିଟିକୁ ମଧ୍ୟ କେସ୍ ପଠେଇଥାଉ, ଯେଉଁଠି ସେମାନଙ୍କର ଇଚ୍ଛା ଯେ ସେମାନେ ମଧ୍ୟ ଲିଗାଲ ସର୍ଭିସ ଅଥରିଟିରୁ ମଧ୍ୟ ତୁରନ୍ତ ତାଙ୍କୁ ନ୍ୟାୟ ମିଳିପାରୁ ବୋଲି। ଏବଂ ଏଇ ଭିତରେ ଅନେକ ମହିଳାଙ୍କର ମଧ୍ୟ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମଧ୍ୟ ଆପ୍ରୋଚ୍ କରନ୍ତି ଯେ ଆମମାନଙ୍କୁ ଯଦି ଆର୍ଥିକ କ୍ଷେତ୍ରରେ କିଛି କୋଉଠି ଯଦି ଏନଗେଜମେଣ୍ଟ କରାଯାଏ, ତାହେଲେ ଆମେ ନିଜ ଖର୍ଚ୍ଚ ଆମେ ନିଜେ ଉଠେଇ ପାରନ୍ତୁ, ଆମ ନିଜ କଥାକୁ ମଧ୍ୟ ନିଜେ ବୁଝିପାରନ୍ତୁ। ଏଇଟା ଗୋଟେ ମହିଳାମାନେ ମଧ୍ୟ ଇଚ୍ଛା ଏବଂ ସବୁବେଳେ ସେମାନେ ଆମକୁ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, 10 ବର୍ଷ କାମ କଲା ଭିତରେ ଏବେ 2 ବର୍ଷ ହେଲା ଆମେ ଦେଖୁଛୁ ଅନେକ ପୁରୁଷମାନେ ମଧ୍ୟ ସେମାନେ ଭିକ୍ଟିମାଇଜ ହେଇଛନ୍ତି ବୋଲି କହୁଛନ୍ତି। ସେମାନେ ଆମ ପାଖକୁ ଆସିଛନ୍ତି, ଆପ୍ରୋଚ୍ କରିଛନ୍ତି ଯେ ସେମାନେ କୁହନ୍ତି ଯେ ଆମ ପାଇଁ ଅଲ୍ଟରନେଟିଭ ବ୍ୟବସ୍ଥା କିଛି ନାହିଁ, ସରକାର କିଛି କରିନାହାନ୍ତି। ଯଦି ଏଠି ଆମକୁ ଯଦି ମହିଳାମାନଙ୍କ ପାଇଁ ଆପଣମାନେ କାମ କରୁଛନ୍ତି, ତାହେଲେ ପୁରୁଷମାନଙ୍କ ପାଇଁ ମଧ୍ୟ ଆପଣମାନେ କାମ କରନ୍ତୁ, ଆମକୁ ମଧ୍ୟ ନ୍ୟାୟ ଦିଅନ୍ତୁ। ଏ କଥାକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଏ କଥାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖିବୁ। ସେଥିପାଇଁ ଆମର ସିପି ମହୋଦୟଙ୍କୁ ମଧ୍ୟ ଆମେ ଆଲୋଚନା କରିବୁ, ଡେପୁଟି କମିଶନର ପୁଲିସ ଯିଏ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ଯେଉଁ ସିଷ୍ଟମ ସହିତ ଆମେ କାମ କରୁଛୁ, ଅଧିକାରୀମାନଙ୍କ ସହିତ, ପୁଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କଲା ପରେ ପୁରୁଷମାନଙ୍କର କଥାକୁ ଆମେ କେତେ ଦୂର ଗୁରୁତ୍ୱ ଭାବରେ ନେଇପାରିବୁ ଏବଂ ତାଙ୍କୁ ସମାଧାନ ବାଟ ଦେଖାଇ ପାରିବୁ, ସେ କଥା ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ। ଧନ୍ୟବାଦ।